ପ୍ରତିଶୋଧ, ପ୍ରତିଶୋଧର ଜୁଏରେ ଜଲୁଛେ ନାଗୁଣୀ। ଆରୁ ନାଗୁଣୀକେ ପ୍ରତିଶୋଧ କେନ୍ତା କରି କରବା ସେ ମନୁଷଟା? ସେ ମନୁଷକେ ଦେଖିଲେ ଘଡ଼କେ ଚୋଟ ମାରୁଛେ। ଆଜକେ ସାତଥର ହେଲାନ ନାଗୁଣୀଟା ସେ ଲୋକକେ ଚୋଟ ମାରି ମାରି ଆସୁଛେ। ଲୋକ ବି ଭୟଭୀତ ହେଇଯାଇଛେ ଯେ କାଣା କର୍ମି। ଆପଣମାନେ ତ ଫିଲ୍ମରେ ଦେଖିଥିବେ ଆରୁ ଆଗର କାଲର ପୁରାଣରେ ଶୁଣିଥିବେ ଯେ ନାଗସାପକେ ଚାବି ଦେଲେ ତାର ନାଗୁଣୀଟା କୁଦେଇ କୁଦେଇ ମାରସି ବୋଲିକରି। ହେଲେ କଲିଯୁଗେ ବି କାଣା ଏନ୍ତା ହେଇଛେ କେଁ ଆଜ୍ଞା? କଲିଯୁଗେ ବି ପ୍ରକୃତିରେ ସତ କଥା ଏନ୍ତା ହିଁ ହେଇଛେ। ପ୍ରତିଶୋଧ ନଉଛେ ନାଙ୍ଗୁଣୀଟା। ପ୍ରକୃତିରେ ପ୍ରତିଶୋଧ କେନ୍ତା କରି ନଉଛେ ଆଉ ତାର ହଲବାଟା ଦୁନିଆରେ ମହଚଲ ହେଇଯାଇଛେ। ଆପଣମାନେ ଜାଣି ନି ପାରୁଥିବେ କି ଆମେ କାହାକେ ଯଦି ମାରୁଛୁ ବୋଇଲେ କିନି କିଏ ଗୋଟେ ଆମକର୍ ଲାଗି ପ୍ରତିଶୋଧ ନଉଥିସି ଆରୁ ଆମକୁ ମାରବାର୍ ଲାଗି କାଣା ନି କାଣା ବିଚାର କରୁଥିସି। ପ୍ରକୃତିରେ ସତ କଥା ଆଜ୍ଞା, ନାଗସାପକେ ଯଦି ମାରିଦେଲା ବୋଇଲେ କିନି ତାର ନାଗୁଣୀଟା ପ୍ରତିଶୋଧ ନେବାର୍ ଲାଗି ଆଚୁନ୍ ସାତଥର ହେଲା କାମୁଡ଼ିଲା ନନ, ଆର୍ ସାତଥରେ ସେ ଭଲ୍ ଟ୍ରିଟମେଣ୍ଟ ନଉଛେ ବୋଲିକରି ସେ ବର୍ତ୍ତି ଯାଉଛେ। ଇହାଦେ ସେ ମନୁଷଟା ପାଗଲ ହେଇଯାଉଛେ, କେନ୍ତା କରି ଜିମି ଇ ଦୁନିଆରୁ, ମୁଇଁ କେନ୍ତା କରି ଜିମି ବୋଲୁଛେ। ଜିଇବାର୍ ଲାଗି ଠିକଣା ଖୋଜୁଛେ, ଜିଇବାର୍ ଲାଗି ଜାଗା ଖୋଜୁଛେ। ହେଲେ ନାଗୁଣୀଟା ଛାଡ଼ବାର୍ ନି। ଆଜକେ ସାତଥର ହେଲାନ ତାକେ କାମୁଡ଼ିଲାନ, ଆଜକେ ସାତଥର ହେଲାନ ତାକେ ଚାବଲାନ, ହେଲେ ସାତଥର ଭିତରୁ ସେ ବଞ୍ଚି ଯାଇଛେ। କେନ୍ତା କରି ବଞ୍ଚିଛେ? ତାର ଗୁଡ୍ ଲକ୍ ଅଛି ଆର୍ ସେ ଗୁଡ୍ ଲକ୍ରେ ବଞ୍ଚି ରହିଛେ ଭାଇମାନେ। ପ୍ରକୃତିରେ ସେ କେନ୍ତା ହେବା, ଭୟଭୀତ ହେଇକରି ସେ ମନୁଷଟା ରହିଛେ। କାଣା କର୍ମି କାଣା କର୍ମି ବୋଲିକରି ପୁରା ଭୟଭୀତ ହେଇଯାଇଛେ ଆର୍ ଭୟଭୀତ ହେବାର୍ ଛାଲରେ ଫସି ରହିଛେ। ନାଗୁଣୀ ଅପେକ୍ଷା କରୁଛେ କେତେବେଲେ ମୁଇଁ ଆସିଲେ ଚୋଟ ମାରମି ବୋଲିକରି। ଆର୍ ସେ ଚୋଟ କାହାକେ ନି, ସେ ମନୁଷକେ ମାରମି। କାହେଁ ବୋଇଲେ ମନୁଷ ତାର ନାଗ ଦେବତାକେ ମାରି ଦେଇଛେ, ମାରି ଦେଇଛେ, ମାରି ଦେଇଛେ।